ସିପାହୀ, କନେଷ୍ଟବଲ, OSAP and IRB କିଛିଟା ଛୋଟିଆ ଛୋଟିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ୟା ପୂର୍ବରୁ ଯେତେ ସାରା ରିକ୍ରୁଟମେଣ୍ଟ ହେଉଥିଲା ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ, ତ ପ୍ରଥମେ ଫିଜିକାଲ୍ ହେଉଥିଲା, ତାପରେ ରିଟିନ୍ ଏକ୍ଜାମ୍ ହେଉଥିଲା। ତ ବର୍ତ୍ତମାନ ସବୁ ରୁଲ୍ ଚେଞ୍ଜ ହେଇଯାଇଛି। ପ୍ରଥମେ ଏକ୍ଜାମ୍ ହେବ, ସେଇଟା ପୁଣି ଅନଲାଇନ୍ ମାଧ୍ୟମରେ। ତ ଏହାକୁ ନେଇକି କଟଅଫ୍ ଉପରେ କ'ଣ ପ୍ରଭାବ ପଡ଼ିପାରେ ଏବଂ ଯେତେ ସାରା ବାଟାଲିୟନ୍ ରହିଛି, କେଉଁ ବାଟାଲିୟନରେ ଅଧିକ ଫର୍ମ ଆପ୍ଲାଏ ହୋଇପାରେ, କେଉଁ ବାଟାଲିୟନରେ କମ୍ ଫର୍ମ ଆପ୍ଲାଏ ହୋଇପାରେ, କେଉଁ ବାଟାଲିୟନରେ ଅଧିକ କଟଅଫ୍ ଯାଇପାରେ, କେଉଁ ବାଟାଲିୟନରେ କମ୍ କଟଅଫ୍ ଯାଇପାରେ, ଏଇଟା ପ୍ରାୟ ବହୁତ ପିଲାଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ କେଉଁ ବାଟାଲିୟନରେ ଅଧିକ କଟଅଫ୍ ଯାଇପାରେ। ତ ସେ ବିଷୟରେ ସବୁକିଛି ଫୁଲ୍ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ମଧ୍ୟ ଏମିତି ବହୁତ ସାରା ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଏଇଥିରେ ଦେଖିପାରୁଥିବେ, for recruitment of constable IRB battalion 30% reservation. ଏଇଟା କେଉଁ ପିଲାମାନଙ୍କ ପାଇଁ ରିଜର୍ଭେସନ୍ଟି ରହିଛି ନା, ଆମ ଓଡ଼ିଶାରେ ଯେତେଟା ନକ୍ସଲ ଡିଷ୍ଟ୍ରିକ୍ଟ ରହିଛି, ଯଦି ଆପଣମାନେ ସେଇ ନକ୍ସଲ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିବେ, ତାହେଲେ ଆପଣମାନଙ୍କ ପାଇଁ 30% ରିଜର୍ଭେସନ୍ ରହିଛି। ସେଇଟା କେଉଁ ବାଟାଲିୟନ୍ ପାଇଁ? ଖାଲି IRB battalion ପାଇଁ। ଯଦି ଆପଣମାନେ IRB ବାଟାଲିୟନରେ ଫର୍ମ ଆପ୍ଲାଏ କରିଛନ୍ତି, ସେଇଥିରେ ଯଦି ଭ୍ୟାକେନ୍ସି ଅଛି, ତ ସେଇଥିରୁ ଆପଣମାନେ 30% ରିଜର୍ଭେସନ୍ ପାଇପାରିବେ। ପିଲାମାନଙ୍କ ମନରେ ଆଉ ଗୋଟେ ଡାଉଟ୍ ରହୁଛି ଡ୍ରାଇଭିଂ ଟେଷ୍ଟକୁ ନେଇକି। ଏଇଥିରେ ଦେଖିପାରୁଥିବେ ଆପଣମାନେ, 5 ମାର୍କ ରହିଛି ହେଭି ମୋଟର ଭେହିକିଲ୍ ପାଇଁ ଏବଂ 3 ମାର୍କ ରହିଛି ଲାଇଟ୍ ମୋଟର ଭେହିକିଲ୍ ପାଇଁ। ଏଇଥିରେ ଯେଉଁ ମାର୍କ ରହିଛି, ଆପଣଙ୍କୁ ଯେଉଁ ସମୟରେ ଡ୍ରାଇଭିଂ ଟେଷ୍ଟ କରାହେବ, ଏଇ ଟେଷ୍ଟରେ ଯଦି ଆପଣମାନେ ଫେଲ୍ ହେଇଯାଉଛନ୍ତି, ତାହେଲେ ଯେଉଁ ମାର୍କ ମିଳିବା କଥା ସେଇ ମାର୍କ ଆପଣଙ୍କୁ ଦିଆଯିବ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଯଦି ଡ୍ରାଇଭିଂ ଟେଷ୍ଟରେ ଫେଲ୍ ହେଇଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଯିବେ ନାହିଁ, ଏଇଟା ମନେ ରଖନ୍ତୁ। ଆପଣଙ୍କୁ ଯେଉଁ ମାର୍କ ମିଳିବା କଥା ସେଇଟା ଆପଣଙ୍କୁ ଦିଆଯିବ ନାହିଁ। ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଜାରି ରହିବ। ତ ଏଇଟା ଗୋଟେ ଡାଉଟ୍ ଗଲା। ପିଲାମାନଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ରହିଛି, ଏଥର ଯେଉଁ କ୍ୱେଶ୍ଚନ୍ ଆସିବ ସେଇଟା ଓଡ଼ିଆ ଲାଙ୍ଗୁଏଜରେ ଆସିବ ନା ଇଂଲିଶ ଲାଙ୍ଗୁଏଜରେ ଆସିବ? ତ ଦେଖନ୍ତୁ, ଏଥର ଯେଉଁ କ୍ୱେଶ୍ଚନ୍ ଆସିବ, 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କର ଏକ୍ଜାମ୍ ହେବ, ଟାଇମିଂ ରହିଛି 120 ମିନିଟ୍, 2 ଘଣ୍ଟା। ତ ଓଡ଼ିଆ ଗ୍ରାମାର ଓଡ଼ିଆରେ ଆସିବ ଏବଂ ଇଂଲିଶ ଗ୍ରାମାର ଇଂଲିଶରେ ଆସିବ। ବାକି ଯେତେ ସାରା କ୍ୱେଶ୍ଚନ୍ ରହିଛି ସେଇଟା ବୋଥ୍ ଲାଙ୍ଗୁଏଜରେ ଆସିବ, ଇଂଲିଶ ଏବଂ ଓଡ଼ିଆ ଦୁଇଟି ଲାଙ୍ଗୁଏଜରେ ଆସିବ। ଏବଂ ଆଉ ଗୋଟେ ଡାଉଟ୍ ରହୁଛି କ୍ୱାଲିଫାଏ ମାର୍କକୁ ନେଇକି। ଏଇଠି ଦେଖିପାରୁଥିବେ, UR, SEBC ପିଲା ତାଙ୍କର କ୍ୱାଲିଫାଏ ମାର୍କ ରହିଛି 35, SC ST ପିଲା ତାଙ୍କର କ୍ୱାଲିଫାଏ ମାର୍କ ରହିଛି 30 100 ମାର୍କରୁ। ତ ଏଇଟା ନାହିଁ ଯେ ଆପଣମାନେ ଯଦି ଏତିକି ମାର୍କ ଆଣି ଦେଉଛନ୍ତି, ତାହେଲେ ଆପଣଙ୍କ ନାଁ ଫିଜିକାଲରେ ଆସିବ, ତ ସେମିତି ନାହିଁ। ଆପଣ ଯେଉଁ ବାଟାଲିୟନରେ ଫର୍ମ ଆପ୍ଲାଏ କରିଥିବେ, ସେଇଥିରେ ମନେକର 100ଟି ଭ୍ୟାକେନ୍ସି ଅଛି ସେଇ ବାଟାଲିୟନରେ, ତ ଆପଣଙ୍କୁ 7 ଗୁଣା ପିଲାକୁ ଫିଜିକାଲ ପାଇଁ ଡାକିବ ଏବଂ ଉପରୁ ଉପରୁ 700 ପିଲାକୁ ସିଏ ସର୍ଟଲିଷ୍ଟ କରିବ, ଯାହାର ମାର୍କ ଭଲ ଥିବ। ତ ସେଇ ମାର୍କ ଭିତରେ ଯଦି ଆପଣଙ୍କ ଆସୁଛନ୍ତି, ତ ଆପଣ ତାହେଲେ ଫିଜିକାଲ ପାଇଁ କ୍ୱାଲିଫାଏ କରିବେ। ତାପରେ ଜାଣିବା କଟଅଫ୍ ବିଷୟରେ ଏବଂ କେଉଁ ବାଟାଲିୟନରେ ଅଧିକ ଫର୍ମ ଆପ୍ଲାଏ ହୋଇପାରେ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ୟା ପୂର୍ବରୁ ଯେତେ ସାରା ରିକ୍ରୁଟମେଣ୍ଟ ହେଉଥିଲା OSAP and IRBରେ, ଯେଉଁ ବାଟାଲିୟନରେ ଅଧିକ ଭ୍ୟାକେନ୍ସି ଥିଲା, ସେଇ ବାଟାଲିୟନରେ ଅଧିକ ଫର୍ମ ଆପ୍ଲାଏ ହେଉଥିଲା ଏବଂ ଅଧିକ କଟଅଫ୍ ଯାଉଥିଲା। ଏଇଟା ପୂର୍ବ ଭ୍ୟାକେନ୍ସି କଥା ଯଦି କହିବା, ତ ଏ ବର୍ଷ ମଧ୍ୟ ଠିକ୍ ସେମିତି ହେଇପାରେ। କ'ଣ ପାଇଁ ନା ପିଲା ଭ୍ୟାକେନ୍ସିକୁ ଦେଖିକି ଫର୍ମ ଆପ୍ଲାଏ କରନ୍ତି। ତ ସେଇ ହିସାବରେ ଯଦି ଆମେ ଦେଖିବା, ଏ ହିସାବରେ ଯଦି ପିଲାମାନେ ଫର୍ମ ଆପ୍ଲାଏ କରିବେ ଭ୍ୟାକେନ୍ସିକୁ ଦେଖିକି, ତ ଯେଉଁ ବାଟାଲିୟନରେ ଅଧିକ ଭ୍ୟାକେନ୍ସି ଅଛି, ସେଇ ବାଟାଲିୟନରେ ଅଧିକ ଫର୍ମ ଆପ୍ଲାଏ ହେଇପାରେ। ଏବଂ ଆମେ କହିପାରିବାନି ଯେ କେଉଁ ବାଟାଲିୟନରେ କେତେ ଫର୍ମ ଆପ୍ଲାଏ ହେଇଛି, କାହିଁକି ନା ୟା ପୂର୍ବରୁ ଅଫଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ ହେଉଥିଲା ଏବଂ ସେଇଟା ଜଣାପଡ଼ୁଥିଲା ଯେ କେଉଁ ବାଟାଲିୟନରେ କେତେ ଫର୍ମ ଆପ୍ଲାଏ ହେଲାଣି ଏବଂ ଆପଣ ଚାହିଁଲେ ବହୁତ ସାରା ବାଟାଲିୟନରେ ଫର୍ମ ଆପ୍ଲାଏ କରିପାରୁଥିଲେ। ତ ବର୍ତ୍ତମାନ ଯେହେତୁ ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ ହେଉଛି, ତ ଗୋଟିଏ ବାଟାଲିୟନରେ ହିଁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ବର୍ତ୍ତମାନ। ତ ସବୁ କଥା ଯଦି ଦେଖିବା ଆନାଲିସିସ୍ କରିକି, ବର୍ତ୍ତମାନ କଟଅଫ୍ କଥା ଏବଂ କେଉଁ ବାଟାଲିୟନରେ କେତେ ଫର୍ମ ଆପ୍ଲାଏ ହେଇଛି, ଏଇଟା ଜମାରୁ କେହି ମଧ୍ୟ କହିପାରିବେ ନାହିଁ। ଆପଣଙ୍କ ମାଇଣ୍ଡରେ ଯେଉଁ ଅଛି କଟଅଫ୍ କେତେ ଯିବ କେଉଁ ବାଟାଲିୟନରେ, ସେଇଟା ଆପଣମାନେ କାଢ଼ି ଦିଅନ୍ତୁ ଏବଂ ପଢ଼ାପଢ଼ିରେ ମନ ଦିଅନ୍ତୁ। କ'ଣ ପାଇଁ ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଯେହେତୁ ଫର୍ମ ଆପ୍ଲାଏ ହେଉଛି, ତ କେଉଁ ବାଟାଲିୟନରେ କେତେ ଫର୍ମ ଆପ୍ଲାଏ ହେଉଛି ସେଇଟା ଜମାରୁ ଜଣାପଡ଼ିବ ନାହିଁ। ଯଦି ଅଫଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ ହେଇଥାନ୍ତା, ତାହେଲେ ଜଣାପଡ଼ିଥାନ୍ତା। ଏବଂ ଯେହେତୁ ଏ ବର୍ଷ କଟଅଫ୍ ମଧ୍ୟ ଏଭାରେଜ୍ ଯିବ ସବୁ ବାଟାଲିୟନରେ, ଭ୍ୟାକେନ୍ସି ମଧ୍ୟ ଏଭାରେଜ୍ ରହିଛି, ତ ଆପଣମାନେ ଯଦି ଭଲ ସ୍କୋର୍ ଆଣିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ବର୍ତ୍ତମାନ କଟଅଫ୍ କଥା ଯଦି ଦେଖିବା, କଟଅଫ୍ ବଢ଼ି ବଢ଼ି ଚାଲିଛି। ଫାୟାରମ୍ୟାନରେ ଯେମିତି ହାଏଷ୍ଟ କଟଅଫ୍ ଯାଇଛି ହାଏଷ୍ଟ।
ତ ଏ ବର୍ଷ ମଧ୍ୟ ସେମିତି ଆପଣମାନେ ଭାବିକି ତାକୁ ଟାର୍ଗେଟ୍ କରିକି ପଢ଼ାପଢ଼ି ଆରମ୍ଭ କରନ୍ତୁ। ନିଶ୍ଚୟ ଆପଣଙ୍କ ନାଁ ସର୍ଟଲିଷ୍ଟ ଫିଜିକାଲ୍ ପାଇଁ ଆସିବ ଏବଂ ଗୋଟେ ଥର ଯଦି ସର୍ଟଲିଷ୍ଟ ଆପଣଙ୍କ ନାଁ ଆସିଯାଉଛି ଫିଜିକାଲ୍ ପାଇଁ, ତାହେଲେ ଫାଇନାଲ୍ ସିଲେକ୍ସନ୍ରେ ମଧ୍ୟ ଆପଣଙ୍କର ନାଁ ଆସିବ, ଯଦି ଆପଣମାନେ ଫିଜିକାଲ୍ କ୍ୱାଲିଫାଏ କରୁଛନ୍ତି। ତ କଟଅଫ୍ କଥା କେହି ମଧ୍ୟ କହିପାରିବେ ନାହିଁ। ଆପଣ ଯାହା ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ, କଟଅଫ୍କୁ ନେଇକି କେହି ସଠିକ୍ ଇନଫର୍ମେସନ୍ ଦେଇପାରିବେ ନାହିଁ।